ନମସ୍କାର, ମୋର ସୁବର୍ଣ୍ଣ ସାହୁ, କଣ୍ଢାଳ ପଞ୍ଚାୟତର ସମିତି ସଭ୍ୟା।
ଏଇ ଚଳିତ ନିର୍ବାଚନରେ ଆପଣ ସ୍ୱୟଂ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। କ'ଣ ଆପଣଙ୍କର ମୁଦ୍ଦା ରହିବ? କ'ଣ କ'ଣ ସବୁ ବିକାଶମୂଳକ କାମ କରିବେ?
ମୋର ଆଗକୁ ବହୁତ କିଛି ବାକି ରହିଛି। ତାର ପୂରଣ କରିବା ପାଇଁ ମୁଁ ରାସ୍ତାଘାଟ, ମା ମାଉସୀଙ୍କର ଭତ୍ତା, ବିକଳାଙ୍ଗତା, ଆଜି ଡ୍ରେନ୍, ପାନୀୟ ଜଳ ସବୁ କିଛି ମୋର ବାକି ରହିଛି। ତାପରେ ଏ ବର୍ଷ ମୁଁ ଆଶା କରୁଛି ଯେ ଯଦି ବସ୍ ଚିହ୍ନରେ ଜିତିବି, ମୁଁ ସବୁ ପୂରଣ ଆଶାକୁ ସବୁ ପୂରଣ କରିପାରିବି। ତାପରେ ମୁଁ କଣ୍ଢାଳ ପଞ୍ଚାୟତର ମୋତେ ବହୁତ କିଛି ସବୁଥିରେ ଆଶା କରିକିନା ରଖିଛନ୍ତି। ମଉସା ମାଉସୀ, ଭାଇ ଭଉଣୀ ଯେତେ ଯେ କଣ୍ଢାଳ ପଞ୍ଚାୟତର ମୋର କଣ୍ଢାଳ ବାସିନ୍ଦା ସବୁ ମୋତେ ଆଗକୁ ନେଇଛନ୍ତି, ଆଗକୁ ନେବେ ବି ଆଶା ରଖିଛି। ବହୁତ ପୂରଣ କରିବାକୁ ମୁଁ ଚାହୁଁଛି। ମୋତେ ସମସ୍ତେ।
ଯଦି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, କଣ୍ଡାଳ ପଞ୍ଚାୟତର ଭୋଟର ଆପଣଙ୍କୁ ଜୟଯୁକ୍ତ କରାନ୍ତି, ତାହେଲେ ପଞ୍ଚାୟତର ବିକାଶ ଉନ୍ନତି ପାଇଁ କ'ଣ କରିବେ?
ବିକାଶ ଉନ୍ନତିର ତ ସବୁ ମାନେ ଆମର ଯାହା କିଛି ଅଛି, ମାନେ ବନ୍ଧ ଖୋଳେଇବା, ଆଜି ରାସ୍ତାଘାଟ କରିବା, ଆଜି ଡ୍ରେନ୍ କରିବା, ସବୁର ବେକାରୀ ପିଲାମାନଙ୍କର ସବୁ ଥଇଥାନ କରିବା, ତା ପାଇଁ ସବୁ ମୁଁ ଆଶା ରଖିଛି। ଏ ବର୍ଷ ଯଦି ଆଶା ମୋର ପୂରଣ ହୋଇଯାଏ, ତାପରେ ମୁଁ ପିଲାମାନଙ୍କର ସବୁ ପୂରଣ କରିବି।